ମୁଁ କଣ ତମକୁ ଆଉ ଦେଖିପାରିବି?
କାହିଁକି ଦେଖିପାରିବନି ମତେ? କାହିଁକି ଦେଖିପାରିବନି? ତମେ ଏମିତି କଣ ପାଇଁ କହୁଛ ତମେ? ମୁଁ ଅଛି ନା, ତମ ସ୍ତ୍ରୀ ଅଛି ନା, ତମ ସୋନାଲି ଅଛି ନା। ତୁମେ ପୁଣି ଥରେ ଦୁନିଆକୁ ନିଶ୍ଚୟ ଦେଖିବ। ଆରେ ମୁଁ ପରା ସେଇ ଦେଶର ନାରୀ, ଯୋଉ ଦେଶର ନାରୀ ଯମ ସହିତ ଲଢେଇ କରି ନିଜ ସଖା ସିନ୍ଦୁରକୁ ଫେରାଇ ଆଣିଥିଲା। ମୁଁ ସେଇ ଦେଶର ନାରୀ, ଯୋଉ ଦେଶର ନାରୀ ଗାନ୍ଧାରୀ ନିଜ ସ୍ୱାମୀର ଖୁସି ପାଇଁ ଆଖିରେ ଅନ୍ଧପଟି ବାନ୍ଧି ଅନ୍ଧୁଣୀ ହେଇଯାଇଥିଲେ। ମୁଁ ପରା ସେଇ ଦେଶର ନାରୀ, ସେଇ ଦେଶର ନାରୀ।
ସୋନାଲି,
ଆଲୋ ରାଗିଣୀ, କଣ ହେଇଗଲା ଏ ସବୁ? ହଁ? କଣ ହେଇଗଲା ଏ ସବୁ ରାଗିଣୀ? ମୁଁ ସତ କହୁଛି ନା, ମୋ ସ୍ୱାମୀକୁ ତ 2 ମାସ ପାଇଁ ହାତ ମାର ନଥିଲା। ଆଲୋ ତୋ ଦୁଃଖ ଦେଖିପାରିବିନି ବୋଲି ମୁଁ ଆଜି ଲୁହ ଦରିଆରେ ଭାସି ଯାଉଛି ଲୋ, ଲୁହ ଦରିଆରେ ଭାସି।
ସର୍ତ୍ତ ଅନୁଯାୟୀ ଆଜି 2 ମାସ ପୁରିଗଲା। ଏବେ ତୁ ତୋ ସ୍ୱାମୀକି ନେଇଯା।
କଣ କହିଲୁ? ଆଉ ଥରେ କହିଲୁ, କଣ କହିଲୁ?
ତୁ ତୋ ସ୍ୱାମୀକି ନେଇଯା ଏବେ।
ମୋ ସ୍ୱାମୀକୁ ନେଇଯିବି? ଆଲୋ କେତେ ଥର, କେତେ ଥର ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବାକୁ ଯାଇ ତୋ ପାଖରୁ ମୁଁ ନିରାଶ ହେଇ ଫେରି ଆସିଛି। କାହିଁ ସେତେବେଳେ ତ ମୋ ସ୍ୱାମୀ ମତେ ଫେରେଇ ଦେଇନୁ। ଆଲୋ 2 ମାସ କୋଉଠି ପୁରିଛି ନା, ଆହୁରି ଗୋଟାଏ ଦିନ ବାକି ଅଛି। ଆଲୋ ହେଇ, ତୁ ଏତେ ସ୍ୱାର୍ଥପର? ହଁ? ଓ, ସିଏ ଅନ୍ଧ ହେଇଗଲେ ବୋଲି ତୋ ପାଇଁ ସେ ଅଦରକାରୀ ପାଲଟି ଗଲେ।
ହଁ, ଜଣେ ଅନ୍ଧ ମଣିଷ ମୋ କାମରେ କୋଉ ଆସିବେ? ତା ଛଡ଼ା ତମ ନିଜ ଭାଇ ତ ଏସିଡ ପକେଇକି ଏମିତି କରିଛି ନା।
ଦେଖ ରେ ଦୁନିଆ ବାଲା, ଦେଖ, ଥରେ ମଣିଷର ସ୍ୱାର୍ଥ ହାସଲ ହେଇଗଲା ପରେ ସେ କେମିତି ବଦଳି ଯାଏ। ଆରେ ସୁଖର ଠିକଣା ପାଇଗଲା ପରେ ସେ କେମିତି ଦୁଃଖୀ ଲୋକମାନଙ୍କୁ ଭୁଲି ଯାଏ।
ବଞ୍ଚିବା ପାଇଁ କିଛି କଥା ଜାଣି ଶୁଣି ଭୁଲି ଯିବାକୁ ହୁଏ। ଏ ସୁମନ ଭୂମିକାର ଅଭିନୟ କରୁଥିଲେ, ସେତେବେଳେ ଭୁଲ ବୁଝି ଚାଲିଗଲେ। ମୋ ଡାଡି ତ ପୁରା ଅଡ଼ିକାଂଶ ନୁହଁ, ସେ କାଇଁ ମୋ ଉପରେ ବୋଝ ହେଇ ରହିବେ? ତାପରେ ତାଙ୍କ ପାଖରେ ମୋର କାମ କଣ? ମୋ ଡାଡି ଆଇଲେ ମୁଁ ଆଜି ସବୁ ସତ କଥା କହିଦେବି। କହିଦେବି ଏ ସୁମନ ନୁହଁ, ଇଏ ତୋ ସ୍ୱାମୀ କାହ୍ନୁ ବୋଲି।
ଆଉ ମୁଁ କହିବି ତୁ ମୋ ଝିଅ ରାଗିଣୀ ନୁହଁ, ତୁ ହଉଛୁ ଗୋଟେ ଡାହାଣୀ। ଛି ଛି ଛି, ନିଜର ସ୍ୱାର୍ଥ ପାଇଁ ତୁ ଏତେ ତଳକୁ ଖସୁଛୁ ବୋଲି ମୁଁ କେବେ ବି ବିଶ୍ୱାସ କରନ୍ତିନି।
ପାଇଁ ନୁହଁ ଡାଡି, କଣ ତମ ଇଚ୍ଛା ପୂରଣ କରିବା ଯାଇ ମୁଁ କାହ୍ନୁକୁ ସୁମନ ସଜେଇ ଦେଇଥିଲି।
ଆଉ ଆଜି ସେ ଅନ୍ଧ ହେଇଗଲା ବୋଲି ତୋ ପାଇଁ ସେ ଅଦରକାରୀ ହେଇଗଲା ନୁହଁ? ଆରେ କହ, କୋଉ ସତରେ ସେ ଅଦରକାରୀ ଲୋକଟା ତା ସ୍ତ୍ରୀ କି ପର କରି ଆମମାନଙ୍କୁ ନିଜର କରିଥିଲା?